Hello everyone, welcome to Prayas Classes. ପିଲେ, ପୂର୍ବ କ୍ଲାସ୍ରେ କରିଥିଲେ ପରିମେୟ ସଂଖ୍ୟା ବିଷୟରେ ଜାଣିଥିଲେ, ବିଭିନ୍ନ ପ୍ରକାର ଅଲଗା ଅଲଗା ସଂଖ୍ୟା ବିଷୟରେ ଜାଣିଥିଲେ, ସସୀମ ଅସୀମ ବିଷୟରେ ଟିକେ ନାଗରୁ ହାଲକା ଖାଲି ଜାଣିଥିଲେ। ଆଜି ଏଇ କ୍ଲାସ୍ରେ ସସୀମ ଅସୀମ କେଉଁଟା, ସସୀମର କେଉଁଟା ପରିମେୟ ସଂଖ୍ୟା, ଅସୀମର କେଉଁଟା ପରିମେୟ ସଂଖ୍ୟା, ସେ ବିଷୟରେ ଟିକେ ଆଲୋଚନା କରିବା। ଚାଲ ଦେଖ ପିଲେ, ପ୍ରଥମେ କ'ଣ ଆସିଲା? ପରିମେୟ ସଂଖ୍ୟା। ପରିମେୟ ସଂଖ୍ୟା କ'ଣ ପଢ଼ିଥିଲେ ପୂର୍ବ କ୍ଲାସ୍ରେ? ନା ପରିମେୟ ସଂଖ୍ୟା ଯେଉଁଟାକୁ ପି ବାଇ କ୍ୟୁ ଆକାରରେ ଆମେ ପ୍ରକାଶ କରିପାରିବା। କେମିତି ପ୍ରକାଶ କରିବା? ନା ପି ବାଇ କ୍ୟୁ ଆକାରରେ ପ୍ରକାଶ କରିବା, ଆଉ Q not equal to 0, ସେଇଗୁଡ଼ା ହେଉଥିଲା କ'ଣ? ପରିମେୟ ସଂଖ୍ୟା ହେଉଥିଲା ନାଇଁ କି? ଏଇ କ୍ଲାସ୍ରେ କ'ଣ କରିବା ନା ଦେଖିବା ସସୀମ କ'ଣ। ପିଲା, ସସୀମ କ'ଣ ଥିଲା? ପୂର୍ବ କ୍ଲାସ୍ରେ ଟିକେ କୁହାହେଇଥିଲା ସସୀମ କ'ଣ ଥିଲା। କ'ଣ ଥିଲା ସସୀମ? ନା ଯେଉଁଟା ହରିଲେ ଦଶମିକ ପରେ ଶେଷ ହେଇଯାଉଥିଲା, ମାନେ କିଛିଟା ଡିଜିଟ୍ ଆସିଲା ପରେ ଶେଷ ହେଇଯାଉଥିଲା। ଦେଖିବା 3/25ଟା କେତେ ହେବ? 25 ହରଣ 3, ହରି ହେବନି, ଦଶମିକ ଦେଲି 0, 25 କେ 25 ବଳିଲା 5 0, 25 ଦୁଲେ 50 ଆସିଲା। ଭାଗଶେଷ କେତେ ଆସିଲା? ଭାଗଶେଷ ଆସିଲା 0। ତାହେଲେ କେତେ ଆସିଲା ଆର ଆନ୍ସରଟା? 0.12 ଆସିଲା। 0.12 ମାନେ ଏତିକିରେ କ'ଣ ହେଲା? ଏଇଟା ସରିଗଲା, ତାପରେ ଆଉ କିଛି ଦରକାର ନାହିଁ। 0.12 ପରେ ଆଉ କିଛି ନାହିଁ, ଏତିକିରେ ସରିଗଲା। ସେଇଥିପାଇଁ ଏଇଟା କ'ଣ ହେଲା? ସସୀମ। ପିଲେ ଦେଖ ଗୋଟେ ଜିନିଷ, ଆଗେ ଏଠିକି ପଳେଇ ଆସ। ଅସୀମ କ'ଣ? 5/6, 6 ହରଣ 5, ହରି ହେବନି, ଦଶମିକ 0, 848 ବଳିଲା କେତେ? 2 0, 6ରେ 3 ଗୁଣିଲେ 18, ପୁଣି 2 0 3, ଏମିତି ପିଲାଟା କ'ଣ ହେବ? ଏମିତି ଏଇଟା ଚାଲିବ। କ'ଣ ହେବ ଏଇଟା? 0.833 ହେଇକି ଏଇଟା ଆମେ ଚାଲିବ। ତାକୁ କ'ଣ ଲେଖିପାରିବି? 0.8, ଯେଉଁଟା ରିପିଟ୍ ହେଉଛି, କେଉଁଟା ରିପିଟ୍ ହେଉଛି? 3ଟା ରିପିଟ୍ ହେଉଛି, 3 ଉପରେ ବାର। ଯେଉଁଟା ରିପିଟ୍ ହେଉଛି ପିଲେ ତାରି ଉପରେ ବାର ରହିବ। ଠିକ୍ ଅଛି। କ'ଣ ହେବ ଏଇଟା ପିଲାମାନେ? 0.83, କେବଳ 3 ଉପରେ ରହିବ ବାର, 8 ଉପରେ ରହିବନି। ଠିକ୍ ଅଛି। ଦେଖ ପିଲାମାନେ, ଏଇଠି ଗୋଟେ ଜିନିଷ ଦେଖ, ଏଇଟା କ'ଣ ହେଲା? ଦଶମିକ ପରେ ଏଇଟା ଦୁଇଟା ସଂଖ୍ୟାରେ ସରିଗଲା, କିନ୍ତୁ ଏଇଟା ଦଶମିକ ପରେ ସରୁନି, ବଢ଼ି ଚାଲିଛି ସେମିତି। କିନ୍ତୁ କ'ଣ ହେଉଛି ଏଠି? ଗୋଟେ ରିପିଟେସନ୍ ଆସୁଛି, ରିପିଟ୍ ହେଇଯାଉଛି ଡିଜିଟ୍ ଗୁଡ଼ା, 3 3 3 3 ଏମିତି ହେଇଯାଉଛି। ଏଇ ସଂଖ୍ୟାଟା ଗୋଟେ ଦେଖିଲ, ମନେକର କେଉଁଟା ଗୋଟେ ହରିଲ, ଦୁଇଟା ସଂଖ୍ୟାକୁ ହରିଲ, ଏମିତି କ'ଣ ହେବ? ଗୋଟେ ଦଶମିକ ଆସିବ, ଗୋଟେ ଭାଗଫଳ ଏମିତି ଗୋଟେ ଆସିବ, ଗୋଟେ ଦଶମିକ ସଂଖ୍ୟା ଆସିବ, ଯେଉଁଟାକି ନା ରିପିଟ୍ ହେଉଥିବ ନା ସରୁଥିବ। ଦେଖ, ଏଟା ରିପିଟ୍ ହେଉଛି ନା କିଛି ରିପିଟ୍ ହେଉନି, କିନ୍ତୁ ସରୁନି। 1 0 1, ପୁଣି ଦୁଇଟା 0, ଏଠି ଗୋଟେ 0 ଥିଲା, ଦୁଇଟା 0 1, ପୁଣି ଏଠି ତିନିଟା 0 1, ଚାରିଟା 0 1। ଏଇଟା କ'ଣ ହେଉଛି? ରିପିଟ୍ ହେଉନି, କିନ୍ତୁ ଏଇଟା ସରୁ ବି ନାହିଁ। ତାହେଲେ ଏଟାକୁ ଆମେ କହିବା ଅସୀମ। ଆଉ ଯେଉଁଟା ସରୁ ବି ନାହିଁ ଆଉ ରିପିଟ୍ ହେଉଛି ଡିଜିଟ୍, ଏଇଟା ଦେଖ 0.833333 କ'ଣ ହେଉଛି? ତିନିଟା କ'ଣ ହେଉଛି? ବାରମ୍ବାର ବାରମ୍ବାର ରିପିଟ୍ ହେଇକା ଯାଉଛି। ତାହେଲେ ଏଇଟା ହେଲା ଅସୀମ ପୌନପୁନିକ। କ'ଣ? ଅସୀମ ପୌନପୁନିକ। ତାହେଲେ ପିଲାମାନେ, ଏଇ ତିନିଟାଙ୍କ ଭିତରୁ କିଏ କିଏ ହେବ ପରିମେୟ? ନା ତିନିଟାଙ୍କ ଭିତରୁ ସସୀମଟା ହେବ ଗୋଟେ ପରିମେୟ, ଆଉ ଅସୀମଟା ହେବ ପରିମେୟ, ଅସୀମ ପୌନପୁନିକଟା ହେବ ପରିମେୟ। ଠିକ୍ ଅଛି। ଏଇ ଅସୀମଟା ଖାଲି ପରିମେୟ ହେବ ନାହିଁ, ଖାଲି ଅସୀମଟା ପରିମେୟ ହେବ ନାହିଁ। ଠିକ୍ ଅଛି। ଆମେ ନେକ୍ସଟ କ୍ଲାସ୍ରେ ଆମେ ପଢ଼ିବା ଅପରିମେୟ ବିଷୟରେ। ଆଜି ଏତିକି ପଢ଼ିବା, ଏଇଟା ସସୀମ, ଅସୀମ ଆଉ ଅସୀମ ପୌନପୁନିକ ବିଷୟରେ। ବୁଝିପାରିଲ ପିଲାମାନେ? ତାହେଲେ ପରିମେୟ କିଏ କିଏ ହେବେ? ସସୀମଟା ହେବ ପରିମେୟ, ଅସୀମ ପୌନପୁନିକଟା ହେବ ପରିମେୟ ସଂଖ୍ୟା, କିନ୍ତୁ ଖାଲି ଅସୀମଟା ପରିମେୟ ସଂଖ୍ୟା ହେବ ନାହିଁ। ନେକ୍ସଟ ଯିବା, ଆଉ କିଛିଟା ସଂଖ୍ୟା ଅଛି, ସେ ବିଷୟରେ ଟିକେ ଜାଣିଦେବା। କ'ଣ ଅଛି? ଯୁଗ୍ମ ସଂଖ୍ୟା, ଅଯୁଗ୍ମ ସଂଖ୍ୟା। କ୍ଲାସ୍ 6 7 ପଢ଼ିକି ଆସୁଛ, 2 ଦ୍ୱାରା ଯେଉଁଟା ବିଭାଜ୍ୟ ହେଲା, 2 ଦ୍ୱାରା ବିଭାଜ୍ୟ ହେଲେ ଯୁଗ୍ମ ସଂଖ୍ୟା, ନହେଲେ ଅଯୁଗ୍ମ ସଂଖ୍ୟା। 2 ଦ୍ୱାରା କ'ଣ ହେବ? 2 ଦ୍ୱାରା ବିଭାଜ୍ୟ। ଠିକ୍ ଅଛି। 2 ଦ୍ୱାରା ବିଭାଜ୍ୟ ହେଲେ କ'ଣ ଯୁଗ୍ମ ସଂଖ୍ୟା, ନହେଲେ କ'ଣ ହେଲା? ନହେଲେ ଅଯୁଗ୍ମ ସଂଖ୍ୟା। ତାହେଲେ ପିଲାମାନେ ଗୋଟେ ଏକ୍ଜାମ୍ପଲ୍ ଦେଲ, ଯୁଗ୍ମ ସଂଖ୍ୟାର ଗୋଟେ ଏକ୍ଜାମ୍ପଲ୍ ଦେଲ। ଏବେ 2 ଗୋଟେ ଯୁଗ୍ମ ସଂଖ୍ୟା, 4 ଗୋଟେ ଯୁଗ୍ମ ସଂଖ୍ୟା, 6 ଗୋଟେ ଯୁଗ୍ମ ସଂଖ୍ୟା, 8 ଗୋଟେ ଯୁଗ୍ମ ସଂଖ୍ୟା। 2 ଦ୍ୱାରା ବିଭାଜ୍ୟ ମାନେ କ'ଣ? ଯଦି ଏଇ ସଂଖ୍ୟା ଗୁଡ଼ାକୁ ମୁଁ 2ରେ ହରିବି, ଭାଗଶେଷ କେତେ ଆସିବ? 0 ଆସିବ। ଭାଗଶେଷ 0 ଆସିଲେ ତାହେଲେ କ'ଣ? 2 ଦ୍ୱାରା ବିଭାଜ୍ୟ। ଯଦି ଭାଗଶେଷ 0 ନ ଆସିଲା ତାହେଲେ 2 ଦ୍ୱାରା ବିଭାଜ୍ୟ ନୁହଁ। ସେଇଭଳି ଅଯୁଗ୍ମ ସଂଖ୍ୟାର ଗୋଟେ ଗୋଟେ ଏକ୍ଜାମ୍ପଲ୍ ଦେଲ ପିଲେ, ନିଜେ ଦିଅ ଗୋଟେ ଗୋଟେ ଏକ୍ଜାମ୍ପଲ୍। 3 ହଉ, 5 ହଉ, 9 ହଉ, 11, ଏରା ସବୁ କ'ଣ? ଏରା ସବୁ ଗୋଟେ ଗୋଟେ ଅଯୁଗ୍ମ ସଂଖ୍ୟା। ତାହେଲେ ବୁଝା ପଡ଼ିଲା ଯୁଗ୍ମ ସଂଖ୍ୟା କ'ଣ, ଅଯୁଗ୍ମ ସଂଖ୍ୟା କ'ଣ? ଏବେ ନେକ୍ସଟ ଯିବା ଆଉ ଦୁଇଟା ସଂଖ୍ୟା ବିଷୟରେ ଜାଣିବା। କ'ଣ? ମୌଳିକ ସଂଖ୍ୟା, ଯୌଗିକ ସଂଖ୍ୟା। ପିଲେ, ମୌଳିକ ସଂଖ୍ୟା କ'ଣ ନା ଦେଖ ପିଲାମାନେ, ତମେ ପିଲାଦିନେ ଷଷ୍ଠ ସପ୍ତମ ଷଷ୍ଠ କ୍ଲାସ୍ରେ ଗୋଟେ କାଢ଼ିଥିବ, ମନେ ଅଛି? 2ର ମୁଁ କହିବି ଗୁଣନୀୟକ କାଢ଼ିବାକୁ, କ'ଣ କହିବି? 2ର ଗୁଣନୀୟକ କାଢ଼ିବାକୁ କ'ଣ କାଢ଼ୁଥିଲ? 1 2। ସେଇଭଳି 3ର କହିବି ଗୁଣନୀୟକ କାଢ଼ିବାକୁ, କ'ଣ କାଢ଼ୁଥିଲ? 1 3। 4ର କହିବି ଗୁଣନୀୟକ କାଢ଼ିବାକୁ, 2ର କହିବି ଗୁଣନୀୟକ କାଢ଼ିବାକୁ କ'ଣ କାଢ଼ିଲ? 1 2। 3ର କ'ଣ ହେବ? 1 3। 4ର କ'ଣ ହେବ? 1 2 4। ପିଲେ, ଏଇଭଳି ତମେ କାଢ଼ୁଥିଲ ଗୁଣନୀୟକ, କାଢ଼ୁଥିଲ ନା ନାହିଁ? କାଢ଼ୁଥିଲ। ଦେଖ, ଏଇଠି ଯେଉଁ ସଂଖ୍ୟାର ଦୁଇଟା ଗୁଣନୀୟକ ଥିବ, ମାନେ ଯେଉଁ ସଂଖ୍ୟାର ଦୁଇଟା ଗୁଣନୀୟକ ଥିବ ସେଟା ହେଲା କ'ଣ? ମୌଳିକ ସଂଖ୍ୟା। 2 ହେଲା ଗୋଟେ ମୌଳିକ ସଂଖ୍ୟା, ଆଉ 3 ହେଲା ଗୋଟେ ମୌଳିକ ସଂଖ୍ୟା। ଆଉ ଯେଉଁ ସଂଖ୍ୟାର 2 କିମ୍ବା ତାଠାରୁ, ଯେଉଁ ସଂଖ୍ୟାର 2ରୁ ଅଧିକ ଥିବ ଗୁଣନୀୟକ, 2ରୁ ଅଧିକ ଥିବ ଗୁଣନୀୟକ, ସେଟା ହେଲା କ'ଣ? ଯୌଗିକ ସଂଖ୍ୟା। କ'ଣ ସେଟା? ଯୌଗିକ ସଂଖ୍ୟା। ଏଇଟା କ'ଣ? ମୌଳିକ ସଂଖ୍ୟା। ଠିକ୍ ଅଛି। ଏଟା ଗୋଟେ ଉପାୟରେ ଚିହ୍ନି ପାରିବ ଯୌଗିକ କିଏ, ମୌଳିକ କିଏ। ଆଉ ଗୋଟେ କ'ଣ ଉପାୟରେ ଚିହ୍ନି ପାରିବ ନା ଯେଉଁ ସଂଖ୍ୟାଟା 1 ଦ୍ୱାରା ଆଉ କେବଳ ନିଜ ସଂଖ୍ୟା ଦ୍ୱାରା, ମାନେ 1 ଦ୍ୱାରା, କାହା କାହା ଦ୍ୱାରା? 1 ଦ୍ୱାରା, 1 ଦ୍ୱାରା ଆଉ ନିଜ ଦ୍ୱାରା, ନିଜ ଦ୍ୱାରା। ଯେଉଁ ସଂଖ୍ୟା ଗୁଡ଼ିକ 1 ଦ୍ୱାରା ଆଉ ନିଜ ଦ୍ୱାରା ବିଭାଜ୍ୟ ହେବେ ସେଇଟା ହେଲା ମୌଳିକ ସଂଖ୍ୟା। ଆଉ ଯେଉଁ ସଂଖ୍ୟା ଗୁଡ଼ା 1 ଦ୍ୱାରା ବିଭାଜ୍ୟ ହେବେ, ନିଜ ଦ୍ୱାରା ବିଭାଜ୍ୟ ହେବେ, ତାଠାରୁ ଆଉ ଗୋଟେ ସଂଖ୍ୟା ଦ୍ୱାରା ବି ବିଭାଜ୍ୟ ହେଇଗଲେ ସେଟା ହେବ କ'ଣ? ଯୌଗିକ ସଂଖ୍ୟା। ବୁଝିପାରିଲ ପିଲାମାନେ, ମୌଳିକ ସଂଖ୍ୟା କ'ଣ, ଯୌଗିକ ସଂଖ୍ୟା କ'ଣ, ପୁରା ବୁଝା ପଡ଼ିଲା? ଏବେ ନେକ୍ସଟ ଯିବା, କୋଶ୍ଚିନ୍ କରିବା। ଦେଖ ପିଲାମାନେ, ଏଇଟା ତୁମର 20 ନମ୍ବରର ଏକ୍ସରସାଇଜର 20 ନମ୍ବର କୋଶ୍ଚିନ୍ ଅଛି। ଦୁଇଟା କୋଶ୍ଚିନ୍ ନେଇକି ବୁଝେଇଦେବି, ତୁମେ ଆରାମସେ କରିପାରିବ, କିଛି ଅସୁବିଧା ହେବନି। ପିଲା, ଏଇଠି ଦେଖ, ଏଇଟା ଗୋଟେ କେଉଁ ଫର୍ମୁଲା ଭଳିଆ ଦେଖାହେଉଛି? ଅଷ୍ଟମରେ କେଉଁ ଗୋଟେ ଫର୍ମୁଲା ପଡ଼ିଲା ଭଳିଆ ଦେଖାହେଉଛି, ଜାଣିପାରୁଛ? କ'ଣ କହିଲ? A square plus 2ab plus b square। କାହାର ସୂତ୍ର ଥିଲା ପିଲାମାନେ? A square plus b square plus 2ab କାହାର ସୂତ୍ର ଥିଲା? ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସୂତ୍ର ଥିଲା। କାହାର ସୂତ୍ର ଥିଲା? ଏ ପ୍ଲସ୍ ବିର ହୋଲ୍ ସ୍କୋୟାରର ସୂତ୍ର ଥିଲା ନା ନାହିଁ? ମନେ ପଡ଼ୁଛି? ହଁ। ଏଠି ଏ କେତେ ପିଲାମାନେ? ଏ ହେଲା କେତେ? ମନେକର a equal to 1.19ର ବାର ଆଉ ବି ଇକ୍ୱାଲ୍ ଟୁ 1 ପଏଣ୍ଟ କେତେ ଅଛି ରେ ପିଲେ? ବି 1.79ର ବାର। ବାର ମାନେ କ'ଣ ନା ଏଇ 9ଟା ରିପିଟ୍ ହେଇକା ଯିବ। ଏଠି ବି ସେମିତି 9ଟା ରିପିଟ୍ ହେଇକା ଯିବ। ପିଲା, ଏଇଟା ତାହେଲେ କାହାର ସୂତ୍ର ହେଇଗଲା? ଏ ପ୍ଲସ୍ ବିର ହୋଲ୍ ସ୍କୋୟାର। ଏ ପ୍ଲସ୍ ବି ମାନେ କେତେ? 1.19ର ବାର ପ୍ଲସ୍ 1.79 ଉପରେ ବାରର ହୋଲ୍ ସ୍କୋୟାର। ଠିକ୍ ଅଛି ପିଲେ, ୟାକୁ କରିବାର ଦୁଇଟା ମେଥଡ଼ ଅଛି। ଗୋଟେ ତୁମର ବହିରେ ଅଛି କ'ଣ ନା ସେ ଗୋଟେ ଆପ୍ରୋକ୍ସିମେଟ୍ ନେଇ ଗୋଟେ ମେଥଡ଼ କରିଛି। ମୁଁ ଆଉ ଗୋଟେ ମେଥଡ଼ରେ କହୁଛି, ସେ ମେଥଡ଼ରେ ବି ତୁମେମାନେ କରିପାରିବ। କେମିତି କରିବ ଦେଖ। ପ୍ରଥମେ ପିଲାମାନେ ଏତିକି ଆଗେ ଲେଖିନିଅ, ଏ କେଉଁଟା ବି କେଉଁଟା ଲେଖିନିଅ, କାହିଁକିନା ଟିକେ ବଡ଼ ହେବ। ଏଟାକୁ ଲିଭେଇ ଦେବା, ପୁଣି ଥରେ ମୂଳରୁ ଷ୍ଟାର୍ଟ କରିବା। ଲେଖିନିଅ ପିଲାମାନେ। ଠିକ୍ ଅଛି ପିଲାମାନେ, ଷ୍ଟାର୍ଟ କରିବା ଏବେ। ତାହେଲେ ଏଟାକୁ ଆମେ କ'ଣ ନେଇଥିଲେ? ଏଟାକୁ ନେଇଥିଲେ 1.19 ଉପରେ ବାର ନେଇଥିଲେ। ତାହେଲେ ମୁଁ ଏଟାକୁ କ'ଣ ଲେଖିପାରିବି? 1.19 9 9 କରିକି ଏମିତି ଚାଲିବ, ଲେଖିପାରିବି। ସେଇଭଳି ଏଠି ମୁଁ ଯଦି କ'ଣ କରିବାକୁ ପରିମେୟ ରୂପରେ ପ୍ରକାଶ କରିବି, ମାନେ ଗୋଟେ ଭଗ୍ନ ସଂଖ୍ୟାରେ ପ୍ରକାଶ କରିବି, ମାନେ କିଛି ଗୋଟେ ସଂଖ୍ୟା ଡିଭାଇଡେଡ଼ ବାଇ କିଛି ଗୋଟେ ସଂଖ୍ୟା କରିବି, ତାହେଲେ କେମିତି କରିବି? କ'ଣ କରିବ? ଫାଷ୍ଟ ମୁଁ ଶିଖେଇଥିଲି ପୂର୍ବ କ୍ଲାସ୍ରେ, କ'ଣ କରିବ? ପ୍ରଥମେ 10 ଗୁଣିଦେବ, 10 ଏ, 10 ଏ କରିଦେଲେ କେତେ ହେଇଗଲା? ଦଶମିକ ଗୋଟେ ସ୍ଥାନ ଡାହାଣକୁ ପଳେଇବ, କେତେ ହେଇଗଲା? 11.999। ପିଲେ, ଏଇଠି ଦେଖିଲ ଦଶମିକ ପରେ କେତେ ଅଛି? 1.999। ଏଠି ଦଶମିକ ପରେ କେତେ ଅଛି? 11.9999। ଫେଡ଼ିଲେ କଟିବ କି? ଦଶମିକ ପର ସଂଖ୍ୟା ଗୁଡ଼ା କଟିବ କି? କଟୁନି। ଯଦି ନ କଟୁଛି, ଆଉ ଗୋଟେ 10 ମଲ୍ଟିପ୍ଲାଏ କର ପୁଣି। ଆଉ ଗୋଟେ 10 ମଲ୍ଟିପ୍ଲାଏ କଲେ କେତେ ହେଇଯିବ? 100 ହେଇଗଲା ଏଟା, 100 ଏ। ଏଠି ଆଉ ଗୋଟେ 10 ମଲ୍ଟିପ୍ଲାଏ କରିଦେଲେ କେତେ ହେଇଯିବ? ଦଶମିକ ପୁଣି ଦଶମିକ ସ୍ଥାନ ପୁଣି ଗୋଟେ ଡାହାଣ ପଟକୁ ପଳେଇବ, ତାହେଲେ 119.999। ଚେକ୍ କଲ, ୟାର ଦଶମିକ ପରେ କ'ଣ ଆସୁଛି? 9 9 9 ରିପିଟ୍ ହେଇକି ଯାଉଛି। ଏଇ ସଂଖ୍ୟାଟାର ମନେକର ଏଇଟା ହେଲା ଇକ୍ୱେସନ୍ 1, ଏଇଟା ହେଲା ଇକ୍ୱେସନ୍ 2, ଏଇଟା ହେଲା ଇକ୍ୱେସନ୍ 3। ଠିକ୍ ଅଛି। ଦେଖ, ଏଇ ସଂଖ୍ୟାଟାର ଦଶମିକ ପରେ କ'ଣ ହେଇଛି? 11.999, ନଅଟା ରିପିଟ୍ ହେଇକି ଯାଉଛି। ଏଠି ସେମିତି ଦଶମିକ ପରେ କ'ଣ ହେଉଛି? ନଅଟା ରିପିଟ୍ ହେଇକା ଯାଉଛି। ତାହେଲେ ମୁଁ ଯଦି ଇକ୍ୱେସନ୍ 3ରୁ, ମାନେ ଏଇ 3ରୁ ଯଦି ଦୁଇଟାକୁ ଫେଡ଼ିଦେବି, ତାହେଲେ କ'ଣ ହେବ? ଦଶମିକ ପର ସଂଖ୍ୟା ଗୁଡ଼ା କଟିଯିବ। ଫେଡ଼ିଦେବା, କାହାକୁ କାହାକୁ ଫେଡ଼ିବା? 3ରୁ ଫେଡ଼ିଲି 2କୁ, 3ରୁ 2କି ଫେଡ଼ିବା, ଏଠି କେତେ ଆସିବ? 10 A equal to 11.999 ହେଇକି ଏମିତି ଚାଲିବ। ଫେଡ଼ାଣ କଲେ କ'ଣ ହୁଏ ରେ ପିଲେ? ତଳ ଚିହ୍ନ ଗୁଡ଼ା ବଦଳେଇ ଦେବ। ଠିକ୍ ଅଛି। ଏଠି ଏକର ପଟେ କ'ଣ ଅଛି? 999 ହେଇକି ଅଛି। ଏକର ପଟେ ବି 999 ହେଇକି ଅଛି। କଟିଗଲା, ଏ ପାର୍ଟଟା ଟୋଟାଲି କଟିଯିବ। ତାହେଲେ 119ରୁ ଗଲା 11, କେତେ? 9ରୁ 1 ଗଲେ 8, 0 1, 108। 100 A minus 10 A କେତେ ହେଇଯିବ? 90 ଏ। କେତେ ହେଇଗଲା? 90 ଏ। ତାହେଲେ ଏର ମୂଲ୍ୟ କେତେ ଆସିବ? That implies A equal to acre ପଟେ 90ଟା କ'ଣ ହେଇଛି? ଏ ସାଙ୍ଗରେ ଗୁଣା ହେଇକି ଅଛି। ସେକର ପଟେ କ'ଣ ହେଇଯିବ? ହରଣ ହେଇଯିବ। 108 ବାଇ 90। ତାହେଲେ କେତେ ଆସିବ ପିଲେ? ଦୁଇରେ ହରିଦିଅ ପ୍ରଥମେ। ଦୁଇରେ ହେଲେ କେତେ? ଦୁଇ ପଞ୍ଚା 10, ଦୁଇ ଚଉ 8। ଦୁଇରେ ହେଲେ 45 ଦୁଲେ 90। ପିଲେ, ନଅକ ପଣିଖିଆରେ 54 ବି ଅଛି, 45 ବି ଅଛି। କାଟ। ନଅରେ କାଟିଲେ କେତେ? 9 54, ନଅ ପଞ୍ଚା 45। ତାହେଲେ ଏର ମୂଲ୍ୟ କେତେ ଆସିଲା? ଏ ଇକ୍ୱାଲ୍ ଟୁ ଆସିଲା କେତେ? 6/5। ଯଦି ପରିମେୟ ରୂପଟା ପ୍ରକାଶ କରିବି, ତାହେଲେ ଏ ଇକ୍ୱାଲ୍ ଟୁ କେତେ ଆସିବ? A equal to 6/5 ଆସିଲା। ସେଇଭଳି ଆମେ ବିଟା ବି କାଢ଼ିବା। ପ୍ରଥମେ ଏଇଟା ଲେଖିନିଅ, ତାପରେ ବିଟା କାଢ଼ିବା। ବିଟା କେତେ ନେଇଥିଲେ ରେ ପିଲେ, ମନେ ପକାଅ। ବି ଇକ୍ୱାଲ୍ ଟୁ ନେଇଥିଲେ କେତେ? 1.79 ଉପରେ ବାର। ତାହେଲେ ଆକୁ ମୁଁ ଲେଖିପାରିବି 1.7999 ହେଇକି ଏମିତି ଇନଫିନିଟି ଯାଏଁ ତାର ଚାଲିବ। ସେଇଭଳି କ'ଣ କରିବା? ଭଗ୍ନ ସଂଖ୍ୟାରେ ପ୍ରକାଶ କରିବା, ମାନେ ପରିମେୟ ସଂଖ୍ୟାରେ ପରିମେୟ ରୂପରେ ପ୍ରକାଶ କରିବା। ତାହେଲେ କ'ଣ କରିବା? ଗୋଟେ 10 ଗୁଣିଦେବା। କ'ଣ କରିବା? ଗୋଟେ 10 ଗୁଣିଦେବା। That implies 10 B equal to ଦଶମିକଟା ଗୋଟେ ପଳେଇବ ଡାହାଣ ସାଇଡ଼କୁ, ଗୁଣିଲେ ହରିଲେ ବାମ ପାର୍ଶ୍ୱକୁ ଆସିବ, ଗୁଣିଲେ ଡାହାଣ ପାର୍ଶ୍ୱକୁ ଯିବ। 7999 ହେଇକି ଏମିତି ଚାଲିଲା। ପିଲା, ଏଠି ଚେକ୍ କଲ, ଏଠି ଦଶମିକ ପରେ କେତେ ଅଛି? 7999 ଅଛି। ଏଠି ଦଶମିକ ପରେ କେତେ ଅଛି? 999 ଅଛି। କଟୁଛି କି? କଟୁନି। ମନେକର ଏଇଟା ହେଲା ଇକ୍ୱେସନ୍ 1, ଇକ୍ୱେସନ୍ 2। ତାହେଲେ ଦୁଇଟା ଜିନିଷ କଟୁନି। ନ କଟିଲେ କ'ଣ ହେବ? ପ୍ରୋସେସ୍ କ'ଣ ଥିଲା? ନ କଟିଲେ ଆଉ ଥରେ 10 ମଲ୍ଟିପ୍ଲାଏ କର। ଆଉ ଥରେ ମଲ୍ଟିପ୍ଲାଏ କଲି 10। That implies ଏଟା କେତେ ହେଇଯିବ? 100 ହେଇଗଲା। 100 B equal to 17999 9.999 ହେଇକି ଏମିତି ଚାଲିବ। ମନେକର ଏଟା ହେଲା ଇକ୍ୱେସନ୍ କେତେ? ଇକ୍ୱେସନ୍ 3। ଇକ୍ୱେସନ୍ 3। ଦେଖିଲ ପିଲେ, ଚେକ୍ କଲ କାହା ସହିତ କୋଉଟା ସମାନ ହେଉଛି? ଦଶମିକ ପରେ ଏଠି କ'ଣ ଅଛି? 9 9 9 ଅଛି। ଦଶମିକ ପରେ କ'ଣ ଅଛି? 9 9 9 ଅଛି ସବୁଠି। ଏଠି ଦଶମିକ ପରେ ବି 9 9 9 ଅଛି। ସେଇଭଳି କ'ଣ କରିବ? 3ରୁ 2କୁ ଫେଡ଼ିଦେବ, ବଡ଼ରୁ ସାନକୁ ଫେଡ଼ିଦେବ। 3ରୁ 2କୁ ଫେଡ଼ିବା। 3 3 minus 2, equation 3 minus equation 2, that implies ଏଟା କେତେ ହେଇଯିବ? 10b equal to 17.999 ହେଇକି ଏମିତି ଚାଲିଲା। ଫେଡ଼ିଦେବ, ନର୍ମାଲ ଯେମିତି ଫେଡ଼ାଣ କର ସେମିତି ଫେଡ଼ିଦେବ। ଫେଡ଼ିଲେ କ'ଣ ହେବ? ଏକର ପଟେ ଦୁଇଟାଙ୍କ ସମାନ ଅଛି, ଇଏ ପୁରା ଟୋଟାଲ କଟିଗଲା। ତାହେଲେ ଏଇଟା କେତେ ହେବ? 9ରୁ 7 ଗଲେ 2, 7ରୁ 1 ଗଲେ କେତେ? 6, 1କୁ 1 ଓହ୍ଲେଇଲା। 100ରୁ ଯିବ କେତେ? 10, କେତେ ହେବ? 90 ବି। 90 ବି କେତେ ହେଲା? 90 b equal to 162। ତାହେଲେ ବି କେତେ ହେବ? That implies b equal to 162 by 90। ପୁଣି ସେମିତି ଦୁଇରେ କାଟ। ଦୁଇରେ କାଟିଲେ 8 ଦୁଲେ 16, 2 କେ 2 81, ଦୁଇରେ କାଟିଲେ 45। ନଅ କପଣିକାରେ 45 ବି ଅଛି, 81 ବି ଅଛି। ତାହେଲେ 9 ନୂଆ 81, 9 ପଞ୍ଚା 45। ବିର ମୂଲ୍ୟ କେତେ ଆସିଲା? ବିର ମୂଲ୍ୟ ଆସିଲା 9/5। କେତେ ଆସିଲା ବିର ମୂଲ୍ୟ? 9/5 ଆସିଲା। ବିର ମୂଲ୍ୟ କେତେ ଆସିଲା? 9/5। ଲେଖିନିଅ ପିଲାଟା ଟୋଟାଲ, ତାପରେ କରିଦେବା, ସଲ୍ଭ କରିଦେବା। ଏର ମୂଲ୍ୟ ମିଳିଗଲା, ବିର ମୂଲ୍ୟ ମିଳିଗଲା। ଏଇଟା କାହାର ସୂତ୍ର ଥିଲା ରେ ପିଲେ? ମୁଁ କହିଥିଲି ଫାଷ୍ଟରୁ ନା, କାହାର ସୂତ୍ର ଥିଲା? ଏ ପ୍ଲସ୍ ବିର ହୋଲ୍ ସ୍କୋୟାରର ସୂତ୍ର ଥିଲା। ଏଇଟା କାହାର ସୂତ୍ର ଥିଲା? ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଥିଲା। ତାହେଲେ ପିଲେ ଏଠି ଏ କେତେ? ଏ ହେଲା କେତେ? ଏ ହେଲା 6/5। ବି କେତେ? ବି ହେଲା 9/5। ଦୁଇଟାଙ୍କର ହୋଲ୍ ସ୍କୋୟାର। 9 6 କେତେ? 9 6 15। ହର ସମାନ ଅଛି, ତାହେଲେ ଲବ ଦୁଇଟା ଡାଇରେକ୍ଟ ମିଶିଯିବ। 15ର ହୋଲ୍ ସ୍କୋୟାର, 5 ତିରି 15। ତାମାନେ ଖାଲି ଏଇଟା କେତେ ଆସିବ? 3ର ସ୍କୋୟାର ଇକ୍ୱାଲ୍ ଟୁ 9। କେତେ ଆସିବ? ଇକ୍ୱାଲ୍ ଟୁ 9। ପିଲେ ଏଇଟା ସଲ୍ଭ କରିବ। ଏଇଟା ସଲ୍ଭ କଲେ ମାନେ ସରଳ କର ମାନେ କ'ଣ? ଏଇଟାକୁ ଯଦି ମୁଁ ସରଳ ଉପାୟରେ ଲେଖିବି ତାହେଲେ ମୋର ଉତ୍ତର କେତେ ଆସିବ? ନା ଉତ୍ତର କେତେ ଆସିବ? 9 ଆସିବ। କେତେ ଆସିବ ଉତ୍ତର? ଉତ୍ତର ଆସିବ 9। ବୁଝା ପଡ଼ିଲା? ନେକ୍ସଟ ଯିବା। ଏଇଟା ଗୋଟେ କୋଶ୍ଚିନ୍ ଅଛି, ନିଜେ ଟିକେ ଟ୍ରାଏ କରିବ, ଟ୍ରାଏ କରିକି ଚେକ୍ କରିବ। ଏଠି ପିଲେ ପୁରା ଡିଟୋ ସେମ୍ ଦେଖ, ଖାଲି କ'ଣ ଏଠି ସୂତ୍ରଟା ଚେଞ୍ଜ ହେବ। ମନେକର 0.6ଟା ହେଲା ଏ, ଏଇଟା ହେଲା ମନେକର ଏ, ତାହେଲେ ଏଟା ଅଛି କ'ଣ? ଏ ସ୍କୋୟାର। ଏଟା କ'ଣ ଅଛି? ବି ସ୍କୋୟାର। ଏଟା କ'ଣ ଅଛି? ମାଇନସ୍ 2ab ଅଛି। ସେଠି ତାର ଯାହା ଥାଉ, ପ୍ରଥମେ କ'ଣ କରିବ? A square plus b square minus 2ab ଅଛି। ଏଟା ସେମିତି 0.6ର ବାର ରଖିଦେବ। ତାହେଲେ ଏଠି ଏଟା କାହାର ସୂତ୍ର ହେଇଗଲା? ଏଟା ଏ ମାଇନସ୍ ବିର ହୋଲ୍ ସ୍କୋୟାରର ସୂତ୍ର ହେଇଗଲା, ପ୍ଲସ୍ 0.6ର ବାର। ଠିକ୍ ଅଛି, ନିଜେ ଟିକେ ଟ୍ରାଏ କରିବ, ମୁଁ କରେଇ ଦେଉଛି, ତଥାପି ନିଜେ ଟିକେ ଟ୍ରାଏ କରିବ। ଦେଖିବା ତାପରେ କେମିତି ସଲ୍ଭ କରିବା। ଏଟା ଲେଖିନିଅ ଅଧିକ, ତାପରେ ଦେଖିବା କେମିତି ସଲ୍ଭ କରିବା। ଏ କେତେ ନେଇଛି? ଏ ନେଇଛି 0.6ର ବାର। ତାମାନେ ଏଟା କେତେ? 0.666 ହେଇକି ଏମିତି ଚାଲିଲା। କ'ଣ କରିବା? ପରିମେୟ ରୂପରେ ପ୍ରକାଶ କରିବା। ତାହେଲେ କ'ଣ କରିବା? 10ଟି ଗୁଣିବା। କ'ଣ କରିବା? 10ଟି ଗୁଣିବା। That implies 10a equal to କେତେ? 6.666 ହେଇକି ଏମିତି ଚାଲିବ। ପିଲା ଏଇଠି ଚେକ୍ କଲ, ମନେକର ଏଟା ଇକ୍ୱେସନ୍ 1, ଏଟା ଇକ୍ୱେସନ୍ 2। ଦେଖିଲ, ଇକ୍ୱେସନ୍ 1ରେ ଦଶମିକ ପରେ କ'ଣ ଅଛି? 6 6 6 ଅଛି। ଇକ୍ୱେସନ୍ 2ରେ ବି ଦଶମିକ ପରେ କ'ଣ ଅଛି? 6 6 6 ହେଇକି ଅଛି। ତାହେଲେ ଇକ୍ୱେସନ୍ 2 କ'ଣ କରିବି? ଇକ୍ୱେସନ୍ 2 ମାଇନସ୍ ଇକ୍ୱେସନ୍ 1 କରିଦେବ। ଇକ୍ୱେସନ୍ 1 0.666। କେତେ ଆସିଯିବ ପିଲେ ଏଇଟା? ନା ଦେଖିବ ପିଲେ, ଚେକ୍ କରିବ, ଏଇଟା ତୁମର ଆସିଯିବ 6/9। ସେଇଭଳି ବିଟା କେତେ ଆସିଯିବ ଦେଖିବ ପିଲେ, ନିଜେ ଚେକ୍ କରିବ, କାଢ଼ିବ, ଦେଖିବ ବିଟା ଆସିଯିବ 3/9। ଏଇଟା କେତେ ଆସିଲା? 6/9 ଆସିବ। ବିଟା କେତେ ଆସିବ? 3/9 ଆସିବ। ନିଜେ ଚେକ୍ କରିବ, ଆସିବ। ଆସିଲେ ତୁମର ଲାଷ୍ଟକୁ ଏ ମାଇନସ୍ ବିର ହୋଲ୍ ସ୍କୋୟାରରେ ପକାଇବ। ଏତିକି ଲେଖିନିଅ। 6/9, a equal to 6/9 ଅଛି, b equal to 3/9 ଅଛି। ତାହେଲେ ମୋର ଏଇଟା କାହାର ସୂତ୍ର ଥିଲା? ଏ ମାଇନସ୍ ବିର ହୋଲ୍ ସ୍କୋୟାର ସୂତ୍ର ଥିଲା। ଏ କେତେ? ଏ ହେଲା 6/9, ବି କେତେ? 3/9 ର ହୋଲ୍ ସ୍କୋୟାର ପ୍ଲସ୍ 0.6 ଉପରେ ବାର ଅଛି। 0.6 ଉପରେ ବାରଟା ମୋର କାହାକୁ ନେଇଥିଲି? ଏ କୁ ନେଇଥିଲି। ପୁଣି ହେଇଗଲା ଏଇଟା କେତେ? 6/9। That implies ଏଇଟା କେତେ ଆସିଯିବ? 3/9 ର ହୋଲ୍ ସ୍କୋୟାର, 3/9 ର ହୋଲ୍ ସ୍କୋୟାର ପ୍ଲସ୍ 6/9। ଏବେ ନିଜେ ଆରାମସେ କାଢ଼ିପାରିବ। ଲାଷ୍ଟକୁ କେତେ ଆସିବ ଆନ୍ସର୍? ପିଲେ, ଉତ୍ତରମାଳା ଚେକ୍ କରିବନି, ତୁମେ ନିଜେ ଚେକ୍ କରିକି ଦେଖିବ। ଉତ୍ତରମାଳାରେ ମେ ବି ଉତ୍ତରଟା ଭୁଲ ଦେଇଥାଇପାରେ। ନିଜେ ପକେଇକି ଚେକ୍ କରିବ, ଦେଖିବ କେତେ ଆସୁଛି ଆନ୍ସର୍। ଦେଖିବ ତୁମ ଲାଷ୍ଟକୁ ଆନ୍ସର୍ ଆସିବ 7/9 ଆସିବ ଆନ୍ସର୍। କେତେ ଆସିବ? 7/9। ବୁଝା ପଡ଼ିଲା ପିଲାମାନେ? ଏବେ 20 ନମ୍ବର କୋଶ୍ଚିନ୍ର ସବୁ ଯାକ ତୁମେ ଆରାମସେ କରିପାରିବ, ନିଜେ କରିପାରିବ। ନେକ୍ସଟ ଯିବା, ଏଇଟା ଲେଖିନିଅ, ତାପରେ ନେକ୍ସଟ ଯିବା। 1 ନମ୍ବର, ଏକ୍ସରସାଇଜ 2 ଏର 1 ନମ୍ବର କ'ଣ ଦେଇଛି? -1 ଦ୍ୱାରା 201 ବିଭାଜ୍ୟ କି ବିଭାଜ୍ୟ ନୁହଁ? ଚେକ୍ କରୁନ ନିଜେ। କ'ଣ କରିବ? -1 ହରଣ -201। ଯଦି ଭାଗଶେଷ ମୋର 0 ଆସିଗଲା ତାହେଲେ କ'ଣ ବିଭାଜ୍ୟ, ନହେଲେ ବିଭାଜ୍ୟ ନୁହଁ। ତାହେଲେ -1ରେ କେତେ ଗୁଣିମେ ଆସିବ -201? ନା 201। ତାହେଲେ ଏଠି କେତେ ଆସିଗଲା? -201। ଫେଡ଼ିଦେଲ ଦୁଇଟାଙ୍କୁ, କେତେ ଆସିଗଲା? 0 ଆସିଗଲା। ବିଭାଜ୍ୟ ହେଉଛି, ତାହେଲେ ଏଇଟା କ'ଣ? ଏଇଟା ହେଲା ଟ୍ରୁ ଦ୍ୱାରା ବିଭାଜ୍ୟ। ସେମିତି 1 ଦ୍ୱାରା 0 ବିଭାଜ୍ୟ କି ନାହିଁ ଦେଖିବା। 1 ଦ୍ୱାରା 0 ବିଭାଜ୍ୟ ନା ନାହିଁ? 0 ଗୁଣିଲେ 1ରେ କେତେ? 0। ଭାଗଶେଷ କେତେ ଆସିଲା? 0। ତାହେଲେ ଏଟା ବି ବିଭାଜ୍ୟ, ତାହେଲେ ଏଟା ଠିକ୍ ଅଛି। ଏଇଠି ପିଲେ ଟିକେ ଚେକ୍ କର, 0 ଦ୍ୱାରା 5 ବିଭାଜ୍ୟ କି ବିଭାଜ୍ୟ ନୁହଁ? ତା ମାନେ କ'ଣ? 0ରେ ହରିବି କେତେ? 5। ପିଲେ, 0ରେ କେତେ ଗୁଣିଲେ 5 ଆସିବ ରେ? 0ରେ ଏମିତି କିଛି ଅଛି ଗୁଣିଲେ 5 ଆସିବ? ହେଇପାରିବନି। ତାହେଲେ ଏଇ ଜିନିଷଟା ହେଇପାରିବନି। ତାହେଲେ ଏଟା କ'ଣ? ବିଭାଜ୍ୟ ନୁହଁ। ତାହେଲେ ଏଟା କ'ଣ? ଫଲ୍ସ। ଏଟା ହେଲା ଫଲ୍ସ। ବୁଝିପାରିଲ ପିଲାମାନେ? 1 ନମ୍ବର ଏଟା କ'ଣ ପାଇଁ ଟ୍ରୁ, ଏଟା କ'ଣ ପାଇଁ ଫଲ୍ସ, ବୁଝିପାରିଲ ତ ନାହିଁ? ଲେଖିନିଅ। ନେକ୍ସଟ ଯିବା। 1 ନମ୍ବର ଆଇଭି, ସେଇ ବି ଯଦି ଭୁଲ ଥିବା ଫଲ୍ସ ଲେଖିବା, ଠିକ୍ ଥିଲେ ଟ୍ରୁ ଲେଖିବା। ପୂର୍ଣ୍ଣ ସଂଖ୍ୟା ପରିମେୟ ନୁହଁ। କିଏ କହିଲା ପରିମେୟ ନୁହଁ? ପୂର୍ଣ୍ଣ ସଂଖ୍ୟା ମନେକର ଗୋଟେ -3, -3ଟା ପିଲେ ପରିମେୟ ନା ପରିମେୟ ନୁହଁ? -3ଟାକୁ ଲେଖିପାରିବି ନା ନାହିଁ? -3/1। ତାହେଲେ ଏଠି କ୍ୟୁ କେତେ? କ୍ୟୁ ଇକ୍ୱାଲ୍ ଟୁ 1। କ୍ୟୁଟା 0 ହେଉଛି କି? କ୍ୟୁ ତ 0 ହେଉନି, କ୍ୟୁ ଇକ୍ୱାଲ୍ ଟୁ 1 ହେଉଛି। ତାହେଲେ ଏଟା ପରିମେୟ। ତାହେଲେ ଏଟା କ'ଣ? ପୂର୍ଣ୍ଣ ସଂଖ୍ୟା ପରିମେୟ ନୁହେଁ। ତାହେଲେ ଏଟା ଭୁଲ, ଏଟା ହେଲା ଫଲ୍ସ। ସେଇଭଳି ପିଲା ଏଟା ଦେଖ, -5 ସାନ ହେଉଛି କାଠାରୁ? -3 ଠାରୁ। ଠିକ୍ ଅଛି, -3ଟା ବଡ଼। ଏଇଟା କେମିତି ବୁଝିବ -3ଟା ବଡ଼ ବୋଲି? ମନେକର ଦୁଇ ଜଣ ସାଙ୍ଗ ଅଛନ୍ତି, ମନେକର ଦୁଇ ଜଣ ଲୋକ ଅଛନ୍ତି। ଜଣେ ଲୋକ କ'ଣ କରିଛି ନା 3 ଟଙ୍କା ଧାର ନେଇଛି, ଆଉ ଜଣେ ଲୋକ 5 ଟଙ୍କା ଧାର ନେଇଛି। ତାହେଲେ ଦୁଇ ଜଣଙ୍କ ଭିତରୁ ବଡ଼ ଲୋକ କିଏ? ସୁଝିବ କିଏ ବେଶୀ? କିଏ ସୁଝିବ? ଯିଏ 5 ଟଙ୍କା ଧାର ନେଇଛି ସେ ବେଶୀ ଦେବ। ତାହେଲେ କ'ଣ ତା କତିରେ କମ୍ ପଇସା ଅଛି, ତା କତିରେ କମ୍ ପଇସା ଅଛି। ଯିଏ 3 ଟଙ୍କା ସୁଝିବ ତା କତିରେ ଜଣ ବେଶୀ ପଇସା ଅଛି। ତାହେଲେ ସେଇ ହିସାବରେ ଯଦି ଦେଖିବ କିଏ ବଡ଼ ହେବ? -3ଟା ବଡ଼ ହେବ।
ଯେତେବେଳେ ବି ନେଗେଟିଭ୍ ଚିହ୍ନ ଥିବ ମାନେ ଛୋଟ ସଂଖ୍ୟାଟା ବଡ଼, ବଡ଼ ସଂଖ୍ୟାଟା ସାନ, ନେଗେଟିଭ୍ ଚିହ୍ନ ସିମ୍ବଲ ଥିଲେ। ତାପରେ ଏଇଟା ଦେଖ, 0.9ରେ ଏକ ପରିମେୟ ସଂଖ୍ୟା। ହଁ, ଏଇଟା ଗୋଟେ ପରିମେୟ ସଂଖ୍ୟା। କେମିତି ପ୍ରମାଣ କରିକି ଦେଖେଇବା ଆମେ? ମନେକର x equal to 0.9 ଉପରେ ବାର, ତାହେଲେ ଏଟାକୁ ମୁଁ ଲେଖିପାରିବି କ'ଣ? 0.999 ହେଇକି ଏମିତି ଚାଲିବ। ତାହେଲେ 10x equal to କେତେ? 10x equal to 9.999। ଏଇଟା ହେଲା ଇକ୍ୱେସନ୍, ଏମିତି ଚାଲିବ। ଇକ୍ୱେସନ୍ 2, ଇକ୍ୱେସନ୍ 1, ଇକ୍ୱେସନ୍ 2ରୁ ଇକ୍ୱେସନ୍ 1କୁ ଫେଡ଼ି ଦିଅ। ଇକ୍ୱେସନ୍ 2ରୁ ଇକ୍ୱେସନ୍ 1କୁ ଫେରିଲେ କ'ଣ ହେବ ପିଲେ? ଚେକ୍ କରିବ, ଏକ୍ସଟା ତୁମର କେତେ ଆସିବ? 9 by 9 equal to 1 ଆସୁଛି, ମାନେ q is not equal to 0। ତାହେଲେ q not equal to 0 ହେଲା ମାନେ କ'ଣ? ଏଟା ହେଲା ଗୋଟେ ପରିମେୟ ସଂଖ୍ୟା, x equal to 1 ଆସିଲା। ପିଲେ, ଏଇଠି ଗୋଟେ ଜିନିଷ ତୁମେ ଟିକେ ମାର୍କ କର। କ'ଣ ହେଲା ପିଲେ? ଯଦି 0.9 ଉପରେ ବାର ଅଛି, ତାହେଲେ 0.99 ଆସୁଛି ଆମର। 0.99, 0.99ଟା କାହା ସାଙ୍ଗରେ ସମାନ ହେଉଛି ଦେଖିଲ? ଏକ ସାଙ୍ଗରେ ସମାନ ହେଉଛି ନା ନାହିଁ? ଏକ ସାଙ୍ଗରେ ସମାନ ହେଉଛି ନା ନାହିଁ? ପିଲେ, ଏଇଭଳିଆ ଗୋଟେ କୋଶ୍ଚିନ୍ ତୁମ ବହିରେ ଏକ୍ସରସାଇଜରେ ଅଛି। କ'ଣ ନା ପ୍ରମାଣ କର ଯେ 0.9 ଉପରେ ବାର ଇକ୍ୱାଲ୍ ଟୁ 1 ବୋଲି। ତ ଏବେ ନିଜେ ସେଟା ପ୍ରମାଣ କରିପାରିବ। ନେକ୍ସଟ ଯିବା ଆମେ ଆଗକୁ। ଏତିକି ଲେଖିନ, ନେକ୍ସଟ ଯିବା। ତାହେଲେ ଏଇଟା ପିଲା କ'ଣ ହେଲା ରେ? ଏଇଟା ଟ୍ରୁ ନା ଫଲ୍ସ? 0.9 ଏକ ପରିମେୟ ସଂଖ୍ୟା, ତାହେଲେ ଏଇଟା ଟ୍ରୁ ଲେଖିନିଅ। ନେକ୍ସଟ ଯିବା। 2 ନମ୍ବର କୋଶ୍ଚିନ୍ କ'ଣ ପଚାରିଛି? ଶୂନ୍ୟ ସ୍ଥାନ ପୂରଣ କର। କ'ଣ କହିଛି ନା 1/2ର ଯୋଗାତ୍ମକ ବିଲୋମୀ କେତେ? ନା -1/2। କ'ଣ ପାଇଁ ପିଲା -1/2? କାହିଁକିନା ଉତ୍ତରମାଳାରେ ଦେଇଛି ନା କ'ଣ? ନା -1/2 କ'ଣ ପାଇଁ ପିଲା? ଯେକୌଣସି ସଂଖ୍ୟା ଦେଉ, ତାର ଯୋଗାତ୍ମକ ବିଲୋମୀ କେମିତି କାଢ଼ିବ ନା କେତେ ସେଥିରେ ମିଶେଇବି ଯାହାଦ୍ୱାରା କି ସେଇଟା ଜିରୋ ହେବ। ମନେକର 1/2 ଦେଇଛି, 1/2ରେ ମୁଁ କେତେ ମିଶେଇଲେ ସେଇଟା ଜିରୋ ହେବ? ନା -1/2 ଯଦି ମିଶେଇଲି ସେଥିରେ ଜିରୋ ହେବ। ତାହେଲେ ତାର ଯୋଗାତ୍ମକ ବିଲୋମୀ କେତେ ହେବ? ଯୋଗାତ୍ମକ ବିଲୋମୀ ହେବ -1/2। ତାହେଲେ ଯେଉଁ ସଂଖ୍ୟାଟା ତୁମକୁ ଦେଇଥିବ, ତାର ଯୋଗାତ୍ମକ ବିଲୋମୀ ଯଦି ପଚାରିଲା, ସେଥିରେ ଖାଲି ମାଇନସ୍ଟେ ଲଗେଇଦେବ। ମନେକର ମୁଁ ତୁମକୁ ଏବେ ପଚାରିଲି 4ର ଯୋଗାତ୍ମକ ବିଲୋମୀ କେତେ, ତୁମେ କ'ଣ କହିବ? -4। ବୁଝାପଡ଼ିଲା? ନେକ୍ସଟ ଯିବା। ନେକ୍ସଟ, -7ର ଗୁଣନାତ୍ମକ ବିଲୋମୀ। ଯେମିତି ଯୋଗାତ୍ମକ ବିଲୋମୀ କ'ଣ ହେଉଥିଲା? ସେଥିରେ କେତେ ମିଶେଇଲେ ଜିରୋ ହେଉଥିଲା। ଗୁଣାତ୍ମକ ବିଲୋମୀ ମାନେ କ'ଣ? ଗୁଣାତ୍ମକ ବିଲୋମୀ ମାନେ କ'ଣ? କେତେ ଗୁଣିଲେ ଏକ ହେବ, କେତେ ଗୁଣିଲେ ଏକ ହେବ। -7 ଅଛି, -7ରେ କେତେ ଗୁଣିବି? ମନେକର ଏକ୍ସ ଗୁଣିଲି, ଇକ୍ୱାଲ୍ ଟୁ କେତେ ହେବ? ଏକ ହେବ। ତାହେଲେ ଏକ୍ସ ଇକ୍ୱାଲ୍ ଟୁ କେତେ? ମାଇନସ୍ ପଳେଇବ ସେକରକୁ, -1, 7ଟା ଗୁଣା ହେଇକି ଅଛି, ହରଣ ହେଇଯିବ। ତାହେଲେ x equal to -1/7। ତାହେଲେ ଗୁଣନାତ୍ମକ ବିଲୋମୀଟା କେତେ ହେବ? -1/7, -1/7। ପିଲେ, ମୁଁ ଯଦି ତୁମମାନଙ୍କୁ ଏବେ କହିବି 3/4ର ଗୁଣନାତ୍ମକ ବିଲୋମୀ କେତେ? କିଛି ନାହିଁ ପିଲେ, ସିମ୍ପଲ୍ ଖାଲି ଆକୁ ଓଲଟେଇ ଦେବ, କେତେ ହେଇଯିବ? 4/3। ଚେକ୍ କରୁନ, 3/4ରେ 4/3 ଗୁଣ ଦେଖିବ, ଏକ ହିଁ ଆସିବ। ବୁଝାପଡ଼ିଲା ଗୁଣନାତ୍ମକ ବିଲୋମୀ କେମିତି କାଢ଼ିବ? ଏଇଠି ପିଲେ ଗୋଟେ କୋଶ୍ଚିନ୍ ଦେଖ, କନସେପଚୁଆଲ କୋଶ୍ଚିନ୍ ଗୋଟେ। କ'ଣ ଦେଇଛି କୋଶ୍ଚିନ୍ଟା? ଡ୍ୟାସ୍ ତା ନିଜର ଯୋଗାତ୍ମକ ବିଲୋମୀ, ମାନେ କେଉଁ ସଂଖ୍ୟାଟାରେ ସେଇ ସଂଖ୍ୟାକୁ ମିଶାଇଲେ ଜିରୋ ହେବ। କେବଳ ଜିରୋ ଛଡ଼ା ପିଲା ଆଉ କିଛି ହେବନି, କାହିଁକିନା ଜିରୋରେ ହିଁ ଜିରୋ ମିଶାଇଲେ ଜିରୋ ହେବ। ଆଉ ଯାହା ନେଇଯା, 1, 2, 3, 4 ଯାହା ବି ନେଇଯା, ସେଥିରେ କ'ଣ ସେଇ ସଂଖ୍ୟାଟା ମିଶାଇଲେ ଜିରୋ ହେବ କି? ମନେକର ନେଲି 1 ନେଲି, 1ରେ ଯଦି ମିଶାଇବି 1, ଜିରୋ ହେଉଛି କି? ହେବନି ନା। ଯୋଗାତ୍ମକ ବିଲୋମୀ ମାନେ କ'ଣ କିରେ? ଯୋଗାତ୍ମକ ବିଲୋମୀ ମାନେ ହେଲା ସେ ସଂଖ୍ୟାରେ କେତେ ମିଶାଇଲେ ଜିରୋ ହେବ। ତାହେଲେ ଜିରୋଟା ହିଁ ଗୋଟେ ଏମିତିଆ ସଂଖ୍ୟା ଯେଉଁଥିରେ ଜିରୋ ମିଶାଇଲେ ଜିରୋ ହେବ। ସେଇଭଳି ଏଇଟା ଦେଖ, ଡ୍ୟାସ୍ ତା ନିଜର ଗୁଣାତ୍ମକ ବିଲୋମୀ। ପିଲାଟା ନିଜେ ଟ୍ରାଏ କର, କହିଦେଲେ କିଛି ଫାଇଦା ହେବନି, ନିଜେ ଟିକେ ଟ୍ରାଏ କର। ଡ୍ୟାସ୍ ତା ନିଜର ଗୁଣନାତ୍ମକ ବିଲୋମୀ କିଏ? 1 ଓ -1। 1ରେ 1 ଗୁଣିଲେ କେତେ? 1। -1ରେ -1 ଗୁଣିଲେ ବି 1।
ବୁଝା ପଡ଼ିଲା? ଯୁଗ୍ମ ଓ ଅଯୁଗ୍ମ ସଂଖ୍ୟାର ଯୋଗଫଳ। ମନେକର ଗୋଟେ ଯୁଗ୍ମ ସଂଖ୍ୟା ନେଇଯିବି କେତେ? 2। ଆଉ ଗୋଟେ ଅଯୁଗ୍ମ ସଂଖ୍ୟା ନେଇଗଲି କେତେ? 3। ଦୁଇଟାକୁ କ'ଣ କରିବି? ଯୁଗ୍ମ ସଂଖ୍ୟା ନେଲି ଗୋଟେ 2, ଅଯୁଗ୍ମ ସଂଖ୍ୟା ନେଲି ଗୋଟେ 3, ଦୁଇଟାଙ୍କ ସଂଖ୍ୟାର ଯୋଗଫଳ। ଯୋଗଫଳ କେତେ ହେଇଗଲା? 5। ଏଇଟା ପିଲା କି ସଂଖ୍ୟା? 5ଟା ହେଲା ଅଯୁଗ୍ମ ସଂଖ୍ୟା। କି ସଂଖ୍ୟା 5ଟା? 5ଟା ହେଲା ଅଯୁଗ୍ମ ସଂଖ୍ୟା। ତାହେଲେ ଯଦି ଗୋଟେ ଯୁଗ୍ମ ସଂଖ୍ୟା ଆଉ ଗୋଟେ ଅଯୁଗ୍ମ ସଂଖ୍ୟାକୁ ମୁଁ ମିଶାଉଛି, କ'ଣ ଆସିବ? ଅଯୁଗ୍ମ ସଂଖ୍ୟା ଆସିବ। ପିଲା, ଏନ୍ ଇଣ୍ଟରସେକ୍ସନ୍ ଏନ୍ ଷ୍ଟାର ମନେ ପଡ଼ୁଛି ପିଲା? ଏନ୍ କ'ଣ? ଏନ୍ ହେଲା ଗଣନ ସଂଖ୍ୟାମାନଙ୍କର ସେଟ୍। ଏନ୍ ଷ୍ଟାର କ'ଣ? ଏନ୍ ଷ୍ଟାର ହେଲା ହୋଲ୍ ନମ୍ବରର ସେଟ୍। ମନେ ପଡ଼ୁଛି? ତାହେଲେ ଏନ୍ରେ କ'ଣ ରହିବ ଉପାଦାନ ଗୁଡ଼ିକ? ନା ଏନ୍ରେ କ'ଣ ରହିବ? ଜିରୋ, ସରି, ଏନ୍ରେ ରହିବ 1, 2, 3, ଏମିତି ଯିବ ଇନଫିନିଟି ଯାଏଁ। ଏନ୍ ଷ୍ଟାରରେ ପିଲେ କ'ଣ ରହିବ? ଏନ୍ ଷ୍ଟାର ରହିବ 0, 1, 2, 3, ଏମିତି ହେଇକା ଇନଫିନିଟି ଯାଏଁ ଯିବ। ପିଲେ, ଇଣ୍ଟରସେକ୍ସନ୍ ମାନେ କ'ଣ? ସେଟ୍ ପ୍ରକ୍ରିୟା ପଢ଼ିକି ଆସିଛ, ପ୍ରଥମ ବିଷୟ ପଢ଼ା ହେଇଛି ସେଟ୍। ଇଣ୍ଟରସେକ୍ସନ୍ ମାନେ କ'ଣ? ମାନେ ଏନ୍ର କେଉଁ କେଉଁ ଉପାଦାନ ଗୁଡ଼ିକ ଏନ୍ ଷ୍ଟାରରେ ଅଛି। ଦେଖ, 1, 2, 3 ଅଛି, ଏଠି ବି 1, 2, 3 ଅଛି। ତାହେଲେ ମୁଁ ଏନ୍ ଷ୍ଟାର ଜାଗାରେ ନା ଏନ୍ ଇଣ୍ଟରସେକ୍ସନ୍ ଏନ୍ ଷ୍ଟାରରେ ମୁଁ ଏନ୍ ଲେଖିପାରିବି? ଏନ୍ ଇଣ୍ଟରସେକ୍ସନ୍ ଏନ୍ ଷ୍ଟାର ଜାଗାରେ ମୁଁ ଏନ୍ ଲେଖିପାରିବି ନା ନାହିଁ? କାହିଁକିନା କେବଳ 1, 2, 3, ଏଥିରେ 1, 2, 3, ଏଇଟା କେବଳ ସମାନ ଅଛି। ଆଉ 1, 2, 3ରୁ ଇନଫିନିଟି ଯାଏଁ କ'ଣ କି ଏନ୍ ନୁହଁ କି? ଗଣନ ସଂଖ୍ୟା ନୁହେଁ କି? ତେଣୁକରି N intersection N star equal to N। ପିଲେ, 2 ନମ୍ବର ବୁଝା ପଡ଼ିଲା? ଆଉ ଯଦି କ୍ୱେଶ୍ଚିନ୍ ଅଛି 2 ନମ୍ବର ନିଜେ ଟ୍ରାଏ କରିବ। ନେକ୍ସଟ ଯିବା, ଏତିକି ଲେଖିନିଅ। ନେକ୍ସଟ ଯିବା 3 ନମ୍ବର। 3 ନମ୍ବର ପିଲେ ଏଇଟା ଦେଖ, ପ୍ରଥମ କ'ଣ ଦେଇଛି? ନିମ୍ନଲିଖିତ ମଧ୍ୟରୁ କେଉଁଟି ଠିକ୍? ମୁଁ ଏବେ ପ୍ରମାଣ କରିକି ଆସିଲି କ'ଣ ପିଲେ, 0.99ଟା କାହା ସାଙ୍ଗରେ ସମାନ ହେବ ନା 0.99ଟା ହେବା ଦରକାର କ'ଣ ଇକ୍ୱାଲ୍ ଟୁ 1 ହେବା କଥା, କିନ୍ତୁ ସେ ଦେଇଛି କି 1ରୁ କମ୍। ତାହେଲେ ଏଇଟା କ'ଣ? ଏଇଟା ଭୁଲ। 1/5ର ଦଶମିକ ପରିପ୍ରକାଶ ରହୁଛି 0.199। ପିଲେ ଏଇଟା କହିଲ ଠିକ୍ ନା ଭୁଲ? ଜଣେ ଯଦି ପିଲା ଏବେ ଟ୍ରାଏ କରିବ, ସେ କ'ଣ କରିବ ନା ଏମିତି ହରିବ, 5 ହରଣ 1, ତାହେଲେ କେତେ? ଦଶମିକ ଦେଇଦେଲି 0, 5 ଦୁଲେ 10, ହେଉନି ତ କାହିଁ 0.199 ଆସୁନି ତ? ପିଲେ ଟିକେ ଉଲ୍ଟା ଚେକ୍ କଲ, ଏଇଟା ଠିକ୍ ଅଛି କି ଭୁଲ ଅଛି ବି ନିଜେ ଜାଣିପାରିବ। ଟିକେ ଉଲ୍ଟା ଚେକ୍ କଲ। ଉଲ୍ଟା ମାନେ କ'ଣ ନା ଏଇ ଜିନିଷଟାକୁ ଟିକେ ପରିମେୟ ରୂପରେ ପ୍ରକାଶ କଲ। ମନେକର ଏକ୍ସ ଇକ୍ୱାଲ୍ ଟୁ ହେଲା ମୋର କେତେ? 0.1999 ହେଇ କେମିତି ଅଛି। ତାହେଲେ 10x କେତେ ହେଇଯିବ? 10x equal to 1.999। 100x କେତେ ହେଇଯିବ? ପିଲେ କ'ଣ ପାଇଁ 100x କରୁଛି ଜାଣିପାରୁଛ ନା ନାହିଁ? ସବୁଥିରେ 10 ମଲ୍ଟିପ୍ଲାଏ କରି କରିକା ଯାଉଛି। କାହିଁକିନା ଦେଖ ପିଲେ, ଏଠି କ'ଣ ହେଉଛି, ଦଶମିକ ପରର ଆହାର ସଂଖ୍ୟା ସାଙ୍ଗରେ ୟା ସଂଖ୍ୟାଟା କ'ଣ ସମାନ ହେଉନି, କିନ୍ତୁ ଏଇଠି ସମାନ ତୁମର ହେଇଯିବ 19.999। Equation 2, equation 1, equation 3। ପିଲେ ଚେକ୍ କଲ, ଇକ୍ୱେସନ୍ 3 ମାଇନସ୍ ଇକ୍ୱେସନ୍ 2 କଲ, କେତେ ଆସୁଛି ଦେଖିବ। କେତେ ଆସୁଛି ନା ଦେଖିବ ପିଲେ, ଏକ୍ସ ଇକ୍ୱାଲ୍ ଟୁ ଆସିବ 18 ବିଭକ୍ତକ 90, 18 ବିଭକ୍ତକ 90 ଇକ୍ୱାଲ୍ ଟୁ 1/5 ଆସୁଛି। ଦେଖିଲ, 18 ବିଭକ୍ତକ 90 ଇକ୍ୱାଲ୍ ଟୁ 1/5 ଆସୁଛି। ଚେକ୍ କର, ଚେକ୍ କର, ନିଜେ ଚେକ୍ କର, ଦେଖ ଆସୁଛି ନା ନାହିଁ। 1/5 ଆସୁଛି। ତାହେଲେ କ'ଣ ଏଇ ଯେଉଁ ଜିନିଷଟା ଦେଇଛି, ୟାକୁ ଯଦି ମୁଁ ପରିମେୟ ରୂପରେ ଯଦି ପ୍ରକାଶ କରିବି ତାହେଲେ କେତେ ଆସିବ? 1/5 ଆସିବ। ବୁଝିପାରୁଛ ନା? ତାହେଲେ ଏଇଟା କ'ଣ? ଏଇଟା ଠିକ୍ ଦେଇଛି। ମୋତେ ପ୍ରଶ୍ନରେ କ'ଣ ପଚାରିଛି? ନିମ୍ନଲିଖିତ ମଧ୍ୟରୁ କେଉଁଟି ଠିକ୍ ପଚାରିଛି। ତାହେଲେ ପିଲା ଏଇଟା ଠିକ୍ ତ ଜାଣିଦେଲ, ଉତ୍ତରମାଳା ତ ଦେଇଛି ଠିକ୍, କିନ୍ତୁ କ'ଣ ପାଇଁ ଠିକ୍ ବୁଝିପାରିଲ ନା ନାହିଁ? ଏଇଟା କ'ଣ ପାଇଁ ଠିକ୍ ବୁଝିପାରିଲ ତ? ନେକ୍ସଟ ଯିବା। ଏଇଟା ପିଲା ଗୋଟେ କୋଶ୍ଚିନ୍ ଦେଖ, କ'ଣ କହିଛି? 1/2, 2/3, 3/5, 4/7 ମଧ୍ୟରେ ବୃହତ୍ତମ ପରିମେୟ ସଂଖ୍ୟା କେଉଁଟା ପଚାରିଛି। କ'ଣ? ବୃହତ୍ତମ ପରିମେୟ ସଂଖ୍ୟା କେଉଁଟା? କେମିତି ଜାଣିବ ପିଲେ? ଛୁଆବେଳେ ଗୋଟେ ମେଥଡ଼ ପଢ଼ିଥିବ କ'ଣ ନା ହରମାନଙ୍କୁ ସମାନ କରିବା ପାଇଁ କ'ଣ କରିବ? ଉପରେ କିଛି ଗୁଣିଦେବ, ତଳେ କିଛି ଗୁଣିଦେବ। ହରମାନେ ସମାନ ହେଇଗଲା ପରେ ଦେଖିବ କି ଲବ ଯେଉଁଟା ବଡ଼ ଅଛି ସେଇଟା ବଡ଼ ନାଇଁ କି? ସେଇ ମେଥଡ଼ଟା ଦେଖିଥିଲ ପିଲେ। ସେଇ ମେଥଡ଼ଟା କରିକି ଯଦି ତୁମେ ଏଠି କରିବ, ହରମାନଙ୍କର ଲସାଗୁ ଏଠି ଗୋଟେ ବଡ଼ ସଂଖ୍ୟାଟା ଆସିଯିବ। ତେଣୁକରି ସେମିତି ନ କରିକି ଡାଇରେକ୍ଟ କ'ଣ କରିବ ନା ହରିଦେବ ଫାଷ୍ଟ।
1/2 ହରିଦେବ, କେତେ ହେବ? 1/2ଟାକୁ ହରିଲେ କେତେ ଆସିବ? ଦଶମିକ ଦେଇଦେଲି, 0, 2 ପଞ୍ଚା 10। ତାହେଲେ 1/2ଟା କେତେ ଆସୁଛି? 0.5 ଆସୁଛି। ତାପରେ ଆଉ କିଛି ଆସୁନି, 0.5 ଆସୁଛି ଖାଲି। 1/2ଟାକୁ ଲେଖିପାରିବି 0.5। ତାପରେ କେତେ ଅଛି? 2/3 ଅଛି। ନିଜେ ହରିବ, ନିଜେ ହରିବ, ନିଜେ ହରିକି ଚେକ୍ କରିବ। 2/3, 2/3କୁ ହରିଲେ କେତେ ହେବ? 3 ହରଣ 2 ଦଶମିକ 0 6ରେ 3 ଗୁଣିଲେ 18, 2 0 6 6 ହେଇକି ଏମିତି ଚାଲିବ ନା କି? ତାହେଲେ 2/3ଟା କେତେ ଆସିବ ପିଲେ? 2/3ଟା କେତେ ଆସିବ? 2/3ଟା ଆସିଲା କେତେ? 0.666। ସେଇଭଳି ନିଜେ ଚେକ୍ କର, 3/5ଟା କେତେ ଆସିବ? 3/5ଟା କେତେ ଆସିବ ନା 0.6 ଖାଲି ଆସିବ, ଖାଲି 0.6 ଆସିବ। 4/7ଟା କେତେ ଆସିବ? ନିଜେ ହର, ଦଶମିକ ଶୂନ ସାତ ପଞ୍ଚା 35, ବଳିଲା 5, 0 7 ସତା 49। ଏଇ ଦୁଇଟା ସଂଖ୍ୟାରେ ମୋର ହେଇଯିବ 0.57। ପିଲେ, ସଂଖ୍ୟା ରେଖାରେ ତୁମକୁ ପରିପ୍ରକାଶ କରିପାରିବ? ଦେଖିଲ, ଏଠି 0.5 ଅଛି, 0.666 ଅଛି, 0.6 ଅଛି, 0.57 ଅଛି। ଆରାମସେ ଏଠି କହିପାରିବ କିଏ ବଡ଼। 0.666 ଅଛି ମାନେ 0.6, ତାପରେ 6 ଅଛି। ଏଠି କ'ଣ 0.6 ଏଠି ବି ଅଛି, କିନ୍ତୁ ତାପରେ କ'ଣ ଅଛି? ତାପରେ କିଛି ନାହିଁ ମାନେ କ'ଣ ଅଛି? ଶୂନ ଅଛି। କିଛି ନାହିଁ ମାନେ ଶୂନ ଅଛି। ତାହେଲେ ସବୁଠାରୁ ବୃହତ୍ତମ କେଉଁଟା ହେବ ନା ସବୁଠାରୁ ବୃହତ୍ତମ ହେବ 2/3ଟା। ବୁଝାପଡ଼ିଲା? ସେଇଭଳି ସବୁଠାରୁ କ୍ଷୁଦ୍ରତମ ପିଲେ କେଉଁଟା ହେବ? ଏଠି ଦେଖ, ଏଠି ବି ଗୋଟେ 0.5 ଅଛି, ଏଠି ଗୋଟେ 0.5 ଅଛି, ଏଠି ବି ଗୋଟେ 0.5 ଅଛି, କିନ୍ତୁ ଏଠି 0.5 ପରେ କ'ଣ ଅଛି? କିଛି ନାହିଁ ମାନେ ଶୂନ ଅଛି। ଏଠି 0.5 ପରେ କିଛି ନାହିଁ ମାନେ କ'ଣ ଅଛି? 7 ଅଛି। ବଡ଼ କିଏ ଦୁଇ ଜଣ ଭିତରୁ? ସାନ କିଏ? ଇଏ ହେଲା ସାନ। ତାହେଲେ ନେକ୍ସଟ କୋଶ୍ଚିନ୍ ଦେଖ, ପୁରା ଡିଟୋ ସେଇ କୋଶ୍ଚିନ୍ ଅଛି, ପଚାରିଛି ସବୁଠାରୁ କ୍ଷୁଦ୍ରତମ କିଏ? ତାହେଲେ ସବୁଠାରୁ କ୍ଷୁଦ୍ରତମ କିଏ ରେ ପିଲେ? ସବୁଠାରୁ କ୍ଷୁଦ୍ରତମ ହେଲା 1 ବିଭକ୍ତକ 2। ବୁଝା ପଡ଼ିଲା ପିଲେ? 3 ନମ୍ବର ଚାଲ ଲେଖିନିଅ, ନେକ୍ସଟ ଯିବା। ଏଇଟା ପିଲେ ନିଜେ କରିପାରିବ। 1ର ଯୋଗାତ୍ମକ ବିଲୋମୀ କେତେ ପଚାରିଛି, ନିଜେ କରିପାରିବ। କେତେ ଆସିବ? -1 ଆସିବ। ପ୍ରତି ଯୁଗ୍ମ ସଂଖ୍ୟା ଯୌଗିକ ଅଟେ କି କାରଣ ସହ ଦର୍ଶାଅ। କହିଛି କି ପ୍ରତି ଯୁଗ୍ମ ସଂଖ୍ୟା ଯୌଗିକ ଅଟେ କି କାରଣ ସହିତ ଆମକୁ ଦର୍ଶାଇବାର ଅଛି। କେଉଁ ସଂଖ୍ୟା? ପ୍ରତି ଯୁଗ୍ମ ସଂଖ୍ୟା କ'ଣ ଯୌଗିକ ଅଟେ କି? ପିଲେ, ପ୍ରତି ଯୁଗ୍ମ ସଂଖ୍ୟା ଯୌଗିକ ହେବ କି? ଦେଖିଲ ଦୁଇକି ଦେଖିଲ, ଦୁଇଟା କ'ଣ? ଦୁଇଟା ଗୋଟେ ଯୁଗ୍ମ ସଂଖ୍ୟା। ମୁଁ କ'ଣ କହିଥିଲି? ଯେଉଁ ସଂଖ୍ୟା 2 ଦ୍ୱାରା ବିଭାଜ୍ୟ, ଦୁଇଟା 2 ଦ୍ୱାରା ବିଭାଜ୍ୟ ନା ନାହିଁ? ହଁ, ଦୁଇଟାରେ 2 ହରିଲେ କେତେ ଆସିବ କି? ବିଭାଜ୍ୟ ମାନେ କ'ଣ? ଭାଗଶେଷ 0 ଆସିବାର ଅଛି। 2ରେ 2 ହରିଲେ କେତେ? 2 କେ 2, ଭାଗଶେଷ ଆସିଲା 0, 2 ଦ୍ୱାରା ବିଭାଜ୍ୟ। କିନ୍ତୁ 2ର ପିଲେ କେତେଟା ଗୁଣନୀୟକ ଅଛି କି? 2ର ଗୋଟେ ଆଉ 2, ମାନେ ଦୁଇଟା କେବଳ 1 ଆଉ ତା ନିଜ ସାଙ୍ଗରେ ହିଁ ହରିହେବ, ତାକୁ ଆଉ କାହା ସାଙ୍ଗରେ ହରିହେବନି। ତାହେଲେ ଏଇଟା କି ଭଳିଆ ସଂଖ୍ୟା? ଏଟା ହେଉଛି ମୌଳିକ ସଂଖ୍ୟା। ଏଟା କେଉଁ ସଂଖ୍ୟା? ଏଟା ହେଉଛି ମୌଳିକ। ପିଲେ, ମୌଳିକକୁ ଇଂଲିଶରେ କୁହନ୍ତି ପ୍ରାଇମ୍ ନମ୍ବର, ମୌଳିକ ସଂଖ୍ୟା। ପିଲେ, ଯଦି ବ୍ୟାଙ୍କିଂ, ରେଲୱେ କୋଚିଂ ନେବ, ସେଥିରେ ଏଇ ପ୍ରାଇମ୍ ନମ୍ବରର ପାଠ ଗୁଡ଼ା, ମାନେ ମୌଳିକ ସଂଖ୍ୟାର ପାଠ ଗୁଡ଼ା ଆହୁରି ଅଧିକ ଅଧିକ ବଢ଼ି ବଢ଼ି ଚାଲିବ ଆଗକୁ। ଦୁଇଟା ହେଲା କ'ଣ? ମୌଳିକ ସଂଖ୍ୟା, କିନ୍ତୁ ଯୁଗ୍ମ ସଂଖ୍ୟା, ଯୁଗ୍ମ ମୌଳିକ ସଂଖ୍ୟା। ଲେଖ ପିଲେ, ନେକ୍ସଟ ଯିବା। କେଉଁ କେଉଁ ବୀଜଗାଣିତିକ ଧର୍ମ ଗୁଡ଼ିକର ପୂର୍ଣ୍ଣ ସଂଖ୍ୟା ସେଟ୍ ଜେଡ଼୍ରେ ସତ୍ୟ, ମାତ୍ର ଗଣନ ସଂଖ୍ୟା ସେଟ୍ରେ ସତ୍ୟ ନୁହେଁ? ପିଲେ, ଚେକ୍ କଲ ବିୟୋଗର ସମୃଦ୍ଧି ନିୟମ। ବିୟୋଗର ସମୃଦ୍ଧି ନିୟମ ମାନେ କ'ଣ? ମନେକର ମୁଁ ଗୋଟେ ସଂଖ୍ୟା ନେଲି 2, ଆଉ ଗୋଟେ ସଂଖ୍ୟା ନେଲି 3। ବିୟୋଗର ସମୃଦ୍ଧି ନିୟମ, ବିୟୋଗର ସମୃଦ୍ଧି ନିୟମ ପିଲେ, ଏଇ 2 ଆଉ 3ଟା ବିଲଙ୍ଗସ୍ ଟୁ କ'ଣ? ଏନ୍। ମାନେ ଏଇଟା ଗଣନ ସଂଖ୍ୟା ସେଟ୍ର ଉପାଦାନ ନାହିଁ 2 ଆଉ 3ଟା। ଦେଖିବା, ମୁଁ ଯଦି ଦୁଇଟାକୁ ବିୟୋଗ କରୁଛି, ଯେଉଁଟାକୁ ହେଉ, 2ରୁ ଫେଡ଼ିଲି 3କୁ, କେତେ ଆସୁଛି? -1। ପିଲେ, -1ଟା ଏନ୍ର ଅଛି? -1 is not belongs to N. -1ଟା କ'ଣ? -1 ଏନ୍ ସେଟ୍ରେ ନାହିଁ। କିନ୍ତୁ -1ଟା କେଉଁଠି ଅଛି? -1ଟା ଜେଡ଼୍ରେ ଅଛି ନା ନାହିଁ? -1 belongs to Z. -1ଟା ଜେଡ଼୍ରେ ଅଛି ନା ନାହିଁ? ଅଛି। ତାହେଲେ କ'ଣ ହେଲା? 2 3ଟା ବି ଜେଡ଼୍ରେ ଅଛି। 2 3ଟା ଜେଡ଼୍ରେ ବି ଅଛି। 2 3ଟା ଜେଡ଼୍ରେ ବି ଅଛି ଆଉ ତାଙ୍କ ବିୟୋଗଟା ଜେଡ଼୍ରେ ବି ଅଛି। ତାହେଲେ ଯେଉଁ ପୂର୍ଣ୍ଣ ସଂଖ୍ୟା ସେଟ୍ଟା ରହିଲା, ସେଟା କ'ଣ କରୁଛି? ସମ୍ବୃତ୍ତି ନିୟମକୁ ପାଳନ କରୁଛି। କିନ୍ତୁ ଗଣନ ସଂଖ୍ୟା ସେଟ୍ରେ କ'ଣ ହେଉଛି? 2 3 ଅଛି, ବିୟୋଗର ସମ୍ବୃତ୍ତି ନିୟମକୁ ପାଳନ କରୁନି। ତାହେଲେ ଆନ୍ସର୍ କ'ଣ ଲେଖିବ ପିଲାମାନେ? ନା ବିୟୋଗର ସମ୍ବୃତ୍ତି ନିୟମକୁ ପାଳନ କରୁନାହିଁ। ଲେଖିନିଅ ପିଲା ଏତିକି, ତାପରେ ଆଉ ଟିକେ ବୁଝିବା। ଆଉ ଗୋଟେ ପିଲା ଦେଖ ଏବେ, ଆଉ କାହାକୁ ପାଳନ କରୁନି? ଯୋଗାତ୍ମକ ବିଲୋମୀ। ଠିକ୍ ଅଛି, କାହାକୁ? ଯୋଗାତ୍ମକ ବିଲୋମୀ। ଯୋଗାତ୍ମକ ବିଲୋମୀ। ଯୋଗାତ୍ମକ ବିଲୋମୀ। ମନେକର 3 ଗୋଟେ ସଂଖ୍ୟା ନେଲି, 3ଟା କ'ଣ ଏନ୍ ସେଟ୍ରେ ଅଛି, 3 ବିଲଙ୍ଗସ୍ ଟୁ ଏନ୍। ତାର ଯୋଗାତ୍ମକ ବିଲୋମୀ ପିଲେ କେତେ? ତା ଯୋଗାତ୍ମକ ବିଲୋମୀ ହେଲା -3। ପିଲେ, -3ଟା ଏନ୍ ସେଟ୍ରେ ଅଛି କି? -3ଟା ଏନ୍ ସେଟ୍ରେ ନାହିଁ। -3 is not belongs to N. କିନ୍ତୁ 3ଟା ପିଲେ ଜେଡ୍ ସେଟ୍ରେ ଅଛି। -3ଟା ତାର ଯୋଗାତ୍ମକ ବିଲୋମୀ କେତେ? -3। -3ଟା ବି ଜେଡ୍ ସେଟ୍ରେ ଅଛି। ତାହେଲେ କ'ଣ ଜେଡ୍ ସେଟ୍ଟା ପୂର୍ଣ୍ଣ ସଂଖ୍ୟାମାନଙ୍କର ସେଟ୍, ପୂର୍ଣ୍ଣ ସଂଖ୍ୟାମାନଙ୍କର ସେଟ୍ଟା ଫଲୋ କଲା କାହାକୁ? ଯୋଗାତ୍ମକ ବିଲୋମୀକୁ, ଯୋଗାତ୍ମକ ବିଲୋମୀ ନିୟମକୁ ପାଳନ କଲା। କିନ୍ତୁ ଗଣନ ସଂଖ୍ୟା ସେଟ୍ଟା କ'ଣ ହେଲା? ଯୋଗାତ୍ମକ ନିୟମ ବିଲୋମୀକୁ ପାଳନ କଲା ନାହିଁ। ବୁଝା ପଡ଼ିଲା? ସେଇଭଳି ନିଜେ ଚେକ୍ କରିବ, ପରିମେୟ ସଂଖ୍ୟା ସେଟ୍ କ୍ୟୁରେ କେଉଁଟା ସତ ଆଉ ପୂର୍ଣ୍ଣ ସଂଖ୍ୟା ସେଟ୍ରେ ସତ ନୁହଁ କେଉଁଟା ଚେକ୍ କରିବ, ଚେକ୍ କରିକି ନିଜେ କାଢ଼ିବ। ନେକ୍ସଟ ଯିବା। ଏକ୍ସ ଓ ୱାଇ ଅଯୁଗ୍ମ ହେଲେ ପ୍ରମାଣ କରାଯାଏ ଏକ୍ସ ୱାଇ ଅଯୁଗ୍ମ ମାତ୍ର ଏକ୍ସ ପ୍ଲସ୍ ୱାଇ ଯୁଗ୍ମ। କିଛି ନାହିଁ ପିଲେ, ମନେକର ଏକ୍ସ ଦେଖ, ଏକ୍ସ କ'ଣ କହିଛି? ଯୁଗ୍ମ କହିଛି। ମୁଁ ଗୋଟେ ଯୁଗ୍ମ ସଂଖ୍ୟା ନେଇଯିବି। ଯୁଗ୍ମ ସଂଖ୍ୟା କେତେ ନେଲି? 8 ମନେକର ନେଇଗଲି। ୱାଇ କ'ଣ କହିଛି? ସରି, ଅଯୁଗ୍ମ ସଂଖ୍ୟା କହିଛି। କ'ଣ କହିଛି ପିଲାମାନେ? ଏକ୍ସ ଓ ୱାଇ ଦୁଇଟା ଯାକ କ'ଣ ହେବ? ଅଯୁଗ୍ମ ହେବ। ଏକ୍ସ ୱାଇ ଦୁଇଟା ଯାକ ଅଯୁଗ୍ମ ହେବା ଦରକାର। ତାହେଲେ ଏକ୍ସଟା ଅଯୁଗ୍ମ ହେଲେ ମନେକର ଗୋଟେ ନେଲି 3, ୱାଇ ଗୋଟେ ନେଇଗଲି ମନେକର 5। ତାହେଲେ ଏକ୍ସ ପ୍ଲସ୍ ୱାଇ ପିଲେ ଚେକ୍ କଲ କେତେ ଆସୁଛି? X plus Y equal to କେତେ? 3 plus 5 equal to 8। 8ଟା ପିଲେ ଗୋଟେ ଯୁଗ୍ମ ସଂଖ୍ୟା ହେଉଛି ନା ନାହିଁ? 8ଟା ଗୋଟେ ଯୁଗ୍ମ ସଂଖ୍ୟା ହେଉଛି ନା ନାହିଁ? 8ଟା ଗୋଟେ ଯୁଗ୍ମ ସଂଖ୍ୟା। ତାହେଲେ ଏକ୍ସ ୱାଇ ଚେକ୍ କଲ, ଏକ୍ସ ୱାଇ ଇକ୍ୱାଲ୍ ଟୁ କେତେ ଆସୁଛି ପିଲେ? ଏକ୍ସ ୱାଇ ଆସିଲା ଇକ୍ୱାଲ୍ ଟୁ 5ରେ 3 ଗୁଣିଲେ 15। 15ଟା ପିଲେ ଗୋଟେ ଅଯୁଗ୍ମ ସଂଖ୍ୟା ହେଉଛି ନା ନାହିଁ? ପ୍ରମାଣ ହେଇଯାଉଛି। 15ଟା ଗୋଟେ ଅଯୁଗ୍ମ ସଂଖ୍ୟା ହେଉଛି ନା ନାହିଁ? ଲେଖିନିଅ ଏଇଟା। ନେକ୍ସଟ ଯିବା। ଅଯୁଗ୍ମ ସଂଖ୍ୟା ମାନେ ଯୋଗଜନିତ ସମୃଦ୍ଧି ନିୟମକୁ ପାଳନ କରନ୍ତି କି ନାହିଁ? ଠିକ୍ ଅଛି, କ'ଣ କରିବ? ଦୁଇଟା ଅଯୁଗ୍ମ ସଂଖ୍ୟା ପିଲା ନିଅ। ମନେକର ଗୋଟେ ନେଲି 3, ଆଉ ଗୋଟେ ନେଲି 7। ଯଦି ମୁଁ ଅଯୁଗ୍ମ ସଂଖ୍ୟାଟା ଯଦି ଯୋଗଜନିତ ସମୃଦ୍ଧି ନିୟମକୁ ପାଳନ କରିବ, ତାହେଲେ ଦୁଇଟା ଅଯୁଗ୍ମ ସଂଖ୍ୟାକୁ ନେଲେ ତାଙ୍କୁ ମିଶାଇଲେ ଗୋଟେ ଅଯୁଗ୍ମ ସଂଖ୍ୟା ଆସିବା ଦରକାର। ଦେଖିବା, ମିଶାଇଲ, ଏଇଟା କ'ଣ ଅଯୁଗ୍ମ? ଅଯୁଗ୍ମ ସଂଖ୍ୟା। ତାଙ୍କୁ ମିଶାଅ, 3 plus 7, 3 plus 7 equal to କେତେ? 10। 10ଟା ପିଲେ କି ସଂଖ୍ୟା? 10ଟା ହେଉଛି ଯୁଗ୍ମ ସଂଖ୍ୟା। କ'ଣ ପାଇଁ ଯୁଗ୍ମ ସଂଖ୍ୟା? ନା ସେଟା 2 ଦ୍ୱାରା ବିଭାଜ୍ୟ। ଯେହେତୁ ଏଟା 2 ଦ୍ୱାରା ବିଭାଜ୍ୟ, ଏଟା ହେଲା ଯୁଗ୍ମ ସଂଖ୍ୟା।
ତାହେଲେ କ'ଣ ହେଲା? ମୁଁ ନେଇଥିଲି ଦୁଇଟା ଅଯୁଗ୍ମ ସଂଖ୍ୟା, ଦୁଇ ଜଣଙ୍କୁ ମିଶାଇଲା ଗୋଟେ ଯୁଗ୍ମ ସଂଖ୍ୟା ଆସୁଛି। ତାହେଲେ ଏଇଟା ଯୋଗଜନିତ ସମ୍ବୃତ୍ତି ନିୟମକୁ ପାଳନ କଲା କି? ପାଳନ କଲା ନାହିଁ। କାରଣ ବି ଦର୍ଶାଇ ଦିଆଗଲା। ଠିକ୍ ଅଛି ପିଲେ, ଏତିକି ଯାଏ ମୁଁ ଆଶା କରୁଛି ସବୁ ବୁଝା ପଡ଼ିଥିବ। ନେକ୍ସଟ କ୍ଲାସ୍ରେ ଆଉ ଯେତିକି କୋଶ୍ଚିନ୍ ଅଛି ଆମେ କରିଦେବା, ତାପରେ ତୁମ ପାଖକୁ ତୁମର ଆସାଇନମେଣ୍ଟ ପହଞ୍ଚିଯିବ। ଟୁ ଏଟା ନେକ୍ସଟ କ୍ଲାସ୍ରେ ଟୋଟାଲ୍ ସରିଦେବା। ଘରେ ରହିବ, ଆରାମସେ ପଢ଼ିବ, ପଢ଼ିକି ସବୁ କୋଶ୍ଚିନ୍ ଗୁଡ଼ା ନିଜେ ସଲ୍ଭ କରିବ। Thank you ପିଲାମାନେ।